ପିଙ୍କି ଏଠି ପଳେଇ ବୋଉ ଇଟିଲି ସକାଳୁ ତାର ବସେଇଥିଲା। ପିଙ୍କି ଆସି ଏଠି ଜଗିବାକୁ ଦେଖନ୍ତୁ, ମାନେ ଇଟିଲି ଫିଟିଲି ଆଜି କରି ପୁରା ଜାରା ଖାରା। ତ ପରିବା କାଟିବାକୁ ବସିଲାଣି, ଖେଚେଡ଼ି କରିବ ଠାକୁରଙ୍କ ପାଇଁ, ଖେଚେଡ଼ି ହେଇକି ଭୋଗ ହବ। ତ ଏଠି ବୋଧେ ଜୟ ଜଗନ୍ନାଥ, good morning, welcome to my channel Papul ବସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ଏବଂ ଫୁଲ୍ ଟୁ ଏନ୍ଜୟ ହେଇପାରିବେ। ଆପଣ ଯଦି ୟା ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ନିହାତି ଭାବେ ଉପର I ବଟନ୍ରେ କ୍ଲିକ୍ କରି ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ। ଆଉ ହଁ, ଆଜି ହେଉଛି ସବୁଠୁ ଗୋଟେ ସ୍ପେଶାଲ୍ ଦିନ ମୋ ପାଇଁ, ଆପଣମାନଙ୍କୁ ଜଣାଉଥିଲି। ତ ଆଜି କ'ଣ ଆପଣମାନେ ଜାଣିପାରୁଥିବେ ମୋ ଗେଟଅପ୍ରୁ। ଦେଖନ୍ତୁ, ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ପୁରା ପିନ୍ପାନି ହେଇପଡ଼ିଛି। ତ କାହିଁକି ଆପଣମାନେ ଜାଣିବାକୁ ପାଇବେ। ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ଘରେ ସବୁ କି ପ୍ରକାର ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖିନିଅନ୍ତୁ। ସକାଳୁ ସକାଳୁ ବୋଉ ତାର ଉଠି ଏଠି ଆମର ଇଟିଲି ଛାଞ୍ଚ ବସେଇ ସାରିଲାଣି ଅଲରେଡ଼ି। ଇଟିଲି ଏଠି ପ୍ରୋସେସ୍ ଚାଲିଛି। ଆମ ଘରେ ଖିଆପିଆ ହେବା ପାଇଁ ସମସ୍ତେ ଖାଇବେ। ତ ଆପଣଙ୍କ ଛୋଟିଆ ରିକ୍ୱେଷ୍ଟ, ଏ ଭାଇଟିକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିପାରିବ, ମୁଁ ଆଗକୁ କିଛି ଉନ୍ନତି କରିପାରିବି। ଚାଲନ୍ତୁ ଦେଖିବା କ'ଣ ସବୁ ଘରେ କରୁଛନ୍ତି। ପିଙ୍କି ତାର ଉଠିକି ପଳେଇ ଆସିଲାଣି ସକାଳୁ। ଏଠି କାଗିଜି ପାଣି ପଛରେ ନନା ଉଠିକିନା ସବୁ ଏଠି ଠିଆ ହେଇଛନ୍ତି। ଆଉ କ'ଣ ସବୁ କରୁଛନ୍ତି ଦେଖିବା ଟିକେ। ମା କ'ଣ କରୁଛି ଏଠି? ମା ଠିଆ ହେଇଛି, ସବୁ ଦେଖୁଛନ୍ତି, ଚାହିଁଛନ୍ତି ସବୁ। ଏଠି ଚୁଙ୍ଗୁଡ଼ୁ ଖାଇଲେଣି ଆଉ ପୁତୁଲି ବି ଖାଇଲେଣି। ଦେଖନ୍ତୁ, ସକାଳୁ ଇଟିଲି। ଇଟିଲି ଖାଉଛ? ଟିକେ ହାଇ କରିଦେଲ। କମ ଖାଉଛି। ଇଟିଲି ଦେଇଦେଲୁ ଟିକେ, ଇଟିଲି ଦେଇଦେଲୁ। ଓ ନିଅ। ଓ ସୁନା ପିଲାଟା ଆମର, ଚିଙ୍ଗୁଡ଼ିଟା। ଆଚ୍ଛା, କାମ କରିଦେ, କାମ କରିଦେ। ହେଲା, ଖାଉଛି ପୁତୁଲୁ। ଏଠି ସବୁ କର୍ମ ଚଲେଇଛନ୍ତି। ନନା ଆସି ଠିଆ ହେଇଛନ୍ତି, କ'ଣ ଦେଖୁଛନ୍ତି ସବୁ, ଚାଲନ୍ତୁ ଦେଖିବା। ତ ଆମେ ଏଠି ସମସ୍ତେ ମେଳ କାହିଁ ବାନ୍ଧିଛନ୍ତି? କାରଣ ଏଠି ଆମର ଗଛ ଆଜି କଟା ହେଇଯାଉଛି। ଦେଖନ୍ତୁ, ମୋ ଏଠି ପିଙ୍କି ଏଠି ପଳେଇ ବୋଉ ଇଟିଲି ସକାଳୁ ତାର ବସେଇଥିଲା। ପିଙ୍କି ଆସି ଏଠି ଜଗିବାକୁ ଦେଖନ୍ତୁ, ମାନେ ଇଟିଲି ଫିଟିଲି ଆଜି କରି ପୁରା ଜାରା ଖାରା। ତ ସକାଳୁ ଉଠିକିନା ଆଜି ତ ସବୁଠାରୁ ଭଲ ଦିନ ଆଜି ମୋ ପାଇଁ। ତ ସେଥିପାଇଁ ଆଜି ସବୁ ଘରେ ଚାଲିଛି ପ୍ରୋଗ୍ରାମ୍। ଆପଣ ଜାଣିପାରିବେ ଆଜି କ'ଣ। ଭିଡ଼ିଓରେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଫୁଲ୍ ଟୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଠି ସବୁ ଗଛ କଟା ବସି ଦେଖୁଛନ୍ତି। ଚାଲନ୍ତୁ ଆମର ଯିବା କେଉଁ ଯାଏଁ କ'ଣ ସବୁ ପ୍ରଣାଳୀ ଆମର ସବୁ କେତେ ବାଟ ଦୂର ଗଲା। ଏଠି ତ ଗଛ କଟା ଚାଲିଛି, ବସିକି ସମସ୍ତେ ଦେଖୁଛନ୍ତି। ତ ଚାଲନ୍ତୁ କ'ଣ ସବୁ ଚାଲିଛି ଘରେ ଆମ ପ୍ରୋସେସ୍। ତ ଇଟିଲି ତରକାରୀ ବୋଉ ବସେଇଥିଲା, କ'ଣ କଲାଣି କ'ଣ ନାହିଁ। ନନା ତାଙ୍କର ବାହାରିଲେଣି ଯିବା ପାଇଁ, ଗୋଟେ ଅଛି ଶୁଦ୍ଧିକର୍ମ କି କ'ଣ କେଜାଣି କହୁଥିଲେ ତ ଯିବା ପାଇଁ। ନନା ତାଙ୍କର ବାହାରିଲେଣି। ଦେଖନ୍ତୁ, ଏଠି ଇଟିଲି ତରକାରୀ, ଇଟିଲି ଆମର ରେଡ଼ି। ତରକାରୀ ଦେଖି, ତରକାରୀଟା କେମିତି କ'ଣ ହେଇଛି?
ଚା କର, ଅମୁଲ ଚା କର, କ୍ଷୀର ଚା କର।
ତରକାରୀ ପୁରା ରେଡ଼ି। ଆଉ ବୋଉ ବସି ଏଠି ସମସ୍ତ କଥା ହେଉଛି, ସମସ୍ତଙ୍କୁ ଖାଇବାକୁ ଦେଇସାରିଲାଣି। ଆ ଭିତରେ ଗଛ ପତ୍ର ମୁଁ ଦେଖୁଥିଲି, ତ ତା ଭିତରେ ଏତିକ ସବୁ ଆମର କାମ ବୋଉ ତାର କରିସାରିଲାଣି, ସମସ୍ତଙ୍କୁ ଦେଇସାରିଲାଣି ଇଟିଲି ତରକାରୀ ବାଣ୍ଟିକି ମାନେ ଖାଇବାକୁ। ଯାଅ, ମୋ ପାଇଁ ଟିକେ ବନେଇଦିଅ, ମୁଁ ଖାଇଦେବି। ମୋତେ ଟିକେ ଦିଅ। ଫାଇନାଲି ମୋତେ ଖାଇବାକୁ ବୋଉ ଦେଇଦେଲା, ମୁଁ ଏଠି ବସିକି ଖାଉଛି। ଦେଖନ୍ତୁ, ଇଟିଲି ସାଙ୍ଗକୁ ତରକାରୀ। କ'ଣ ପାଇଁ ସକାଳୁ ଆମର ଇଟିଲି ତରକାରୀ ଆଜି ହେଇଛି, ଆଉ ଆପଣ ଭାବୁଥିବେ, ଗେସ୍ କରୁଥିବେ, ଆପଣମାନେ ବୋଧହୁଏ ଜାଣି ସାରିବେଣି ମୋତେ ଯାହା ଲାଗୁଛି। ସକାଳୁ ସମସ୍ତଙ୍କୁ କରିକି ଦିଆ ସରିଗଲାଣି। ଖରାବେଳ ପ୍ଲାନିଂ କ'ଣ ଚାଲିଛି ମୁଁ ତ କହିପାରୁନି, ତଥାପି ଭାବିଛି। ଆଉ ମୁଁ ଜିନିଷ ସବୁ ପଳେଇ ଆସିଛି ଘରକୁ ହେବା ପାଇଁ। ନନା ତାଙ୍କର ବାହାରିଲେଣି, ଦେଖନ୍ତୁ ଏଇ ପିନ୍ଧି ପାନ୍ଧି ହୁଏ।
କାମ ସରୁ, ଜଳଖିଆ କାମ ସରୁ, ଦେଖିବା ଯାହା କରିବା।
ସବୁଦିନ ଅରୁଆ ଭାତ ଡାଲମା ଖଟା କ୍ଷୀରି ମୋର ପ୍ରତ୍ୟେକ ବର୍ଷ ହୁଏ ଆମର, କିନ୍ତୁ ଏ ବର୍ଷ ହେଲାନି। ଏ ବର୍ଷ ଇଟିଲି ତରକାରୀ ହେଇଛି। ତ ବୋଉ କହିଲା ଦେଖିବା କ'ଣ ହେଉଛି, ସେତେବେଳକୁ ଅପେକ୍ଷା କର। ନେଇକି ଗଲାଣି ସମସ୍ତଙ୍କୁ ଦେବା ପାଇଁ। ସହ ପରିବାର, ଏଣ୍ଟାୟାର ଫ୍ୟାମିଲି ଆମର ସବୁ ଖାଇବେ ଆଜି, ଖୁସିରେ ସାମିଲ ହେବେ। ତ ମୋ ପାଇଁ ବହୁତ ବଡ଼ ଦିନ, ମୋ ମା ପାଇଁ ଆଉ ମୋ ନନାଙ୍କ ପାଇଁ। ତ ଭିଡ଼ିଓରେ ବନିଅନ୍ତୁ, ଜାଣିପାରିବେ ଫାଷ୍ଟ ଶେଷ ପର୍ଯ୍ୟନ୍ତ। ଫାଇନାଲି ମୁଁ ଖାଇ ପିଇ ସାରିଲିଣି ଇଟିଲି ତରକାରୀ। ବହୁତ ଏଠି ଦେଖନ୍ତୁ ଆରମ୍ଭ କରିଦେଲାଣି ଯୋଜନା, ପରିବା କାଟିବାକୁ ବସିଲାଣି। ଖେଚେଡ଼ି କରିବ ଠାକୁରଙ୍କ ପାଇଁ, ଖେଚେଡ଼ି ହେଇକି ଭୋଗ ହେବ। ତ ଏଠି ବହୁତ ଖେଚେଡ଼ି ପ୍ରସ୍ତୁତ କାର୍ଯ୍ୟକ୍ରମ ଲାଗିଛି। କ'ଣ କ'ଣ ପକେଇବୁ? ବିନ୍ସି ଆଳୁ ପକେଇକି କରିବୁ ଖେଚେଡ଼ି। ଆଉ କୋବି ପକଉନୁ ନା? କୋବି ନା ନା ନା। ଯାହା ହଉ, ବହୁତ ଏଠି ଲାଗି ପଡ଼ିଲାଣି ତା କର୍ମରେ। ଆମର ଖେଚେଡ଼ି ପ୍ରସ୍ତୁତ କରୁଛି।
ବୋଉ ଖେଚେଡ଼ି ଭୋଗ ଲଗେଇବ ଠାକୁର ଘରେ। ମା କହିଲା ଟିକେ ଖେଚେଡ଼ି ଭୋଗ କରିଦେ, ଠାକୁର ଘରେ ପୂଜା ହେବ, ଆଉ କାହିଁ ଡେରି ଡେରି କରି ଛାଡ଼ିଦେ। ଗଛ କଟା ହେଉଛି, ଘ ଘ ଘ ଘ ମେସିନ୍ ଜୋର ହେଉଛି, ଭିଡ଼ିଓ ବି ବନେଇ ହେଉନି। ଏଇନା ଟିକେ ଫାଙ୍କା ଅଛି ବୋଲି ସେଥିପାଇଁ କହିଲି କ'ଣ କରୁଛନ୍ତି ଆଉ ଦେଖେଇ ଦିଏ ଆପଣମାନଙ୍କୁ। ଆଉ ତ ଆପଣମାନେ ଦେଖୁଛନ୍ତି, ଏଇଭଳି ସବୁ ପ୍ରୋସେସ୍ ଚାଲିଛି। ରୋଷେଇବାସ ସବୁ କରିବାର ଅଛି। ବୋଉ କୁନ୍ତୁ କୁନ୍ତୁ ହେଉଛି, କାହିଁ କରିବି ରୋଷେଇ ବୋଲି। ଇଟିଲି ତରକାରୀ କଲି, କାହିଁ ରୋଷେଇ କରିବି ସେ କହୁଛି। ତ ମୁଁ ଫୋର୍ସ କରୁଛି ତାକୁ କରିବା ପାଇଁ ରୋଷେଇ। ତ ଦେଖାଯାଉ ସେ କ'ଣ କରୁଛି, କେଉଁ ଯାଇକି କ'ଣ କରୁଛି। ଆଉ ସେପଟେ ଆମର ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ମା କ'ଣ କରୁଛି କ'ଣ ନାହିଁ, ଟିକେ ଦେଖିଦେବା। ଆଉ ମା ସହିତ ଭେଟ ହେଇକି ଟିକେ ଆସିବା ଚାଲନ୍ତୁ। ଏଠି ବସିଛି ମା, କକୁ, ପୁତୁଲୁ ସବୁ ବସିକି ତାଙ୍କର ଏଠି ସବୁ କଥାବାର୍ତ୍ତା ଚଲେଇଛନ୍ତି। ଆଉ ଠାକୁର ଚାଉଳ ମା ଦବୁ ଟିକେ ଖେଚେଡ଼ି ପାଇଁ? ହଉ, ସେଇ କଥା ମୁଁ ପଚାରିବାକୁ ଆଇଲି।
ବୋଉକୁ ଆଗ କହିଛି ଟିଫିନ ନେଇଦେଲା।
ଗାଧେଇ ପଡ଼ିଯା ଚୁଙ୍ଗୁଡୁ।
ସବୁ ଦେଲି ଆଉ ମସଲା ଟିକେ ବାଟି ଭାତ।
କାହିଁ କାନ୍ଦୁଛୁ?
ଗାଧେଇ ଦଉ, ତାପରେ ମସଲା ଫସଲା ବାଟି କରିବ।
ଏଇଟା କଣ ସେଟା?
କାହିଁ କାନ୍ଦୁଛୁ?
ବସିଲା ସେ ଛୁଆ ଖାଇବେ।
ମା ରୋଷେଇ କରୁଛି, ରୋଷେଇ କରିବୁ ଯା। ମାର ରୋଷେଇ ହାଣ୍ଡି ବସିଲାଣି। ଆମର ବି ସେଠି ଖେଚେଡ଼ି ପ୍ରସ୍ତୁତ ଚାଲିଛି ଜୋରସୋରରେ, ଠାକୁର ଘରେ ପୂଜା ହବ। ତ ଠାକୁର ଦର୍ଶନ କରିଦିଅନ୍ତୁ ଟିକେ। ଆମ ଘରେ ଠାକୁର ତ ଟିକେ ଏପଟେ ପୂଜା ହେଇନାହାନ୍ତି, ପୂଜା ପୂଜି ସବୁ କରାଯିବ ଠାକୁର ଘର। ତ ସମୟ ଟିକେ ଲାଗିବ। ସବୁ ଗଛ ହଣାହଣି ଚାଲିଛି, ବସିକି ସମସ୍ତେ ସେଠି ଦେଖୁଛନ୍ତି, ମିଟିଂ ଚଲେଇଛନ୍ତି ସବୁ ବସିକିନା। ଆଉ ବହୁତ ତାର ସେଠି ଖେଚେଡ଼ି ପ୍ରସ୍ତୁତ କରିବାରେ ଲାଗିଛି ଆମର। ତ ପୂଜା ଅର୍ଚ୍ଚନା ହେବ। ତ କାହିଁକି ପୂଜା ଅର୍ଚ୍ଚନା ହେବ, କେଉଁଥିପାଇଁ ହେବ, ତ ସେଲିବ୍ରେସନ୍ ମୁଁ ତ ଭଲ ଭାବେ କରିପାରୁନି। ତଥାପି ଆପଣମାନେ ଦେଖିବେ କ'ଣ ପାଇଁ ଏ ଉତ୍ସବଟା ପାଳନ କରାଯାଉଛି ଆମ ଘରେ। ଉତ୍ସବ ବୋଲି ତ ସକାଳୁ ମୁଁ ପୁରା ଗାଧୋଇ ପାଧୋଇ ପିନ୍ଧିପାରିଲି। ଆଉ ବୋଉ ତାର ଖେଚେଡ଼ି ପାଇଁ ପ୍ରସ୍ତୁତ କରୁଛି। ଠାକୁର ଚାଉଳ ନେଇଆସିବି ମା କହିଲା। ଏତିକି ଖେଚେଡ଼ି କରିବୁ ନା? ଆଉ କିଛି ପନିପରିବା ହେଇଥିଲେ, ଭେଜିଟେବୁଲ୍ ହେଇଥିଲେ ଖେଚେଡ଼ିଟା ଟିକେ ମସ୍ତ ଲାଗିଥାନ୍ତା। ତ ଚଳିବ, ଯେତିକି ଯାହା ଅଛି ଭଗବାନ ଦୟାରୁ। ତ ଆଉ କିଛି ପରିବା ଥିଲେ ତ ରେସିପିଟା ଭଲ ମାନେ ହେଇଥାନ୍ତା, ଖେଚେଡ଼ି ଟିକେ ଭଲ ଭାବରେ ହେଇଥାନ୍ତା। ଯାହା ଅଛି ଭଗବାନ ଦୟାରୁ ଯେମିତି ଯାହା ସୁରୁଖୁରୁରେ ହେବା କଥା ହେଉଛି। ତ ଆମେ ଆଜି ମାନେ ମୋ ବୋଉ ତାର ସବୁ କର୍ମରେ ଲାଗି ପଡ଼ିଛି ସକାଳୁ ସକାଳୁ। ଆଉ ମା ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ସେଠି ଛୁଆମାନେ ବେଶୀ ହଇରାଣ କରୁଛନ୍ତି, ଗଛଟା କଟା ହେଉଛି। ସେ ବାତ୍ୟା ସକାଶେ ଆଉ ଘର ଉପରେ ବିପଦ ସକାଶେ ଗଛଟା ହଣା ହେଇଗଲା। ତ ଖେଚେଡ଼ି କେତେ ଦୂର ଗଲା କ'ଣ? ହାଣ୍ଡି ବସେଇ ଦେଇକି ବୋଉ ଏଠି କୁଆଡ଼େ ଗଲାଣି କାଢ଼ି ଦେଇକିନା। ଦେଖନ୍ତୁ, ଖେଚେଡ଼ି ପ୍ରସ୍ତୁତ କରୁଛି ବୋଉ, ଆଉ ସେଟା କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ। ପରିବାକୁ ସିଝେଇକି ଚାଉଳ ପକେଇବୁ ହେଲା। ପରିବା ସିଝିଯିବ, ପାଣି ଦେଇଦେବୁ, ଚାଉଳଟାକୁ ପକେଇବୁ। ଆଉ ପାଣି ମରିଗଲେ, ସିଝିଗଲା ପରେ ଭାତ, ଖେଚେଡ଼ି ଯେତେବେଳେ ହେଇ ଆସିବ, ଚାଉଳ ସିଝି ଆସିବ, ମାନେ ଭାତ ହେଇ ଆସିବ, ସେତେବେଳେ ଚିନି ପକେଇଦେବ। ବଢ଼ିଆ ସେ କର, ବଢ଼ିଆ ସେ। ହଉ, ବୋଉ ତାର ପ୍ରସ୍ତୁତ କରୁଥାଉ। ବୋଉ ମୋର ଫାଇନାଲି ଖେଚେଡ଼ି କରିକି ନେଇ ଆସିଛି। ଦେଖନ୍ତୁ, ଏଠି ପୂଜା ସବୁ ବୋଉ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଠାକୁର ଘରେ ଏଠି ପୂଜା ସବୁ ହବ। ଗାମୁଛା କାଟି ଦେଇଥିଲି, ପୁଣି ଏଇନା ଗାମୁଛା ପକେଇ ଦେଇଛି, କାହିଁକିନା ଯେହେତୁ ପୂଜାଟା ହବ ନା, ତେଣୁକରି ଗୋଟେ ଗାମୁଛା ବାହାର କରିଥିଲି, ନୂଆ ଗାମୁଛାଟା, ତାକୁ ମୁଁ ବେକରେ ପକେଇ ଦେଇଛି। ସବୁ ଠାକୁର ଭୋଗ କରେ, ସବୁ ଠାକୁର।
ଠାକୁର ପୂଜା ହେବା ଗୋଟେ।
ହଁ, ସବୁ ଠାକୁର। ଦେଖନ୍ତୁ, ପୂଜା ଅର୍ଚ୍ଚନା ଜୋରସୋରରେ ପୁରା ଚାଲିଛି ଠାକୁରଙ୍କ ପାଖରେ। ସେପଟେ ମେସିନ୍ ଚାଲିଛି, ଜୋରରେ ସାଉଣ୍ଡ ହେଉଥିବ ଆପଣମାନଙ୍କୁ, ତ କିଛି ଭଲ ଭାବେ ଶୁଭୁଥିବ ନ ସହିତ କହିପାରୁନି। କିନ୍ତୁ ଠାକୁର ଦେଖନ୍ତୁ, ମା ପୂଜା କରୁଛନ୍ତି କଳସ ବସେଇକି। ଏଠି ଠାକୁରଙ୍କ ପାଖରେ ସବୁ ପୂଜା ଅର୍ଚ୍ଚନା କରାଗଲାଣି, ଦୀପ ଜଳା ହେଇଛି। ତ ମୁଁ ଏଠି ଯାଉଛି ବସି ପଡ଼େ ଠାକୁରଙ୍କ ପାଖରେ। ତ ପୂଜା ହେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପୂଜା ଚାଲିଛି। ତ ମୋ ଉପରେ ପୂଜା ହେବ, କାରଣ ଆଜି ପୂଜା ହେବାର କାରଣ ହେଉଛି ମୋର ଜନ୍ମଦିନ। ତ ସେଥିପାଇଁ ଜନ୍ମଦିନ ଉପଲକ୍ଷେ ମୋର ପୂଜା ଅର୍ଚ୍ଚନା କରାଏ, ଖେଚେଡ଼ି ଭୋଗ କରାଯାଉଛି ଠାକୁରଙ୍କ ପାଖରେ। ଆଉ ବୋଉ ମୋତେ ଆଶୀର୍ବାଦ କରୁଛି। ଛୁଆମାନେ ସବୁ ପଳେଇ ଯାଇଛନ୍ତି, ଚୁଙ୍ଗୁଡୁ, ପୁତୁଲୁ। ଆଉ ମୋ ମା ବି ଏଇନା ବନ୍ଦାପନା କରିବ। ଯାହା ଦେଖନ୍ତୁ, ଆଶୀର୍ବାଦ ସମସ୍ତେ ମୋତେ କରୁଛନ୍ତି ଟିକେ। ଆଉ ମୋ ଜନ୍ମଦିନ ସକାଶେ ଆଜି ପୂଜା ଅର୍ଚ୍ଚନା କରାଯାଉଛି, ଆପଣମାନେ ଜାଣିବାକୁ ପାଇଲେ ଭିଡ଼ିଓରେ। ତ କ'ଣ କରିବା, ଆପଣଙ୍କ ଆଶୀର୍ବାଦ ରହିଲେ ଆଗାମୀ ଆମେ ଭଲସେ ଜନ୍ମଦିନ ପାଳନ କରିପାରିବୁ। ତ ଆପଣଙ୍କ ଆଶୀର୍ବାଦ ଦରକାର ଏବଂ ବହୁତ ସାରା ଭଲ ପାଇବା ଦରକାର। ପୂଜା ଅର୍ଚ୍ଚନା କରାଯାଉଛି, ଠାକୁରଙ୍କ ମୁଣ୍ଡିଆ ମାରିଦିଏ।
ଏଠି ଚୁଙ୍ଗୁଡୁ ଆଉ ପୁତୁଲି କିନା ପଳେଇଲେ ଭୋଗ ଖାଇବା ପାଇଁ।
ଏଠି ଖାଉନୁ।
ଏରେ ଏଠି ଖାଉନୁ। ନେ।
ଖେଚେଡ଼ି ଖାଅ, ଖେଚେଡ଼ି।
ଖେଚେଡ଼ି ଖାଅ, ଖେଚେଡ଼ି ଖାଅ।
କାକୁଡ଼ି ନାହିଁ, କାଶ ହଉଛି।
ନାଇଁ, ଥଣ୍ଡାରେ ଜମା କାକୁଡ଼ି ଖା, ଖେଚେଡ଼ି ଖା, ଭୋଗ ଖା।
ଜମା କାକୁଡ଼ି ପୂଜା
ଆରାମସେ ବସିକି ଆରାମସେ ଖା, ଜମା ଟକ୍ ଟକ୍ ହୁଅ ନା, ହେଲା? ତ ଭଲସେ ଖା। ମୋ ଜନ୍ମଦିନ ଆଜି, ମିଠା କଲୁ ଖେଚେଡ଼ି। ତତେ କହିଲି ଗୋଟେ ତୁ ନୂଆ ସାର୍ଟ ଆଣିବୁ ବୋଲି।
ମୁଁ ହାତ ଟିକେ
ଆଣିଲୁନି। ଆଣିଥିଲୁ?
ନାଇଁ, ମୁଁ ନେଇ ହବ।
ତୁ ଆଣିଥିଲୁ। ମା ଭୋଗ ପ୍ରସାଦ ପାଉଛି। ଆଉ ଆପଣମାନେ ଦେଖୁଥିବେ, ମୁଁ ଲୁକ୍ ଦେଖି ଆପଣମାନେ ଭାବୁଥିବେ କାହିଁକି ନୂଆ ପିନ୍ଧିନାହାନ୍ତି। ତ ସେମିତି କିଛି ନାହିଁ, ତ ପିନ୍ଧିବାକୁ ମୁଁ ଯାଇନି ସାର୍ଟ ପ୍ୟାଣ୍ଟ ଆଣିବା ପାଇଁ, ତ ମନ ନଥିଲା। ତ ଏମିତି ଭାବୁ ଭାବୁ ଯିବି ଯିବି ବୋଲି ଆଉ ଯାଇପାରିଲିନି କି ଆଣିପାରିଲିନି, ତ ସେଥିପାଇଁ କି ପିନ୍ଧି ପାରିଲିନି। ସେଥିପାଇଁ ଗୋଟେ ଗାମୁଛା ରଖିଥିଲି, ନୂଆ ଗାମୁଛା, ଆଉ ଗୋଟେ ବେକରେ ପକେଇଦେଲି, ଠାକୁରଙ୍କ ପାଖରେ ପୂଜା ହେଇଗଲା। ତ ଆପଣମାନେ ଦେଖିବେ, ଏପର୍ଯ୍ୟନ୍ତ କାନରେ ଫୁଲ ମୋର ଲାଗିଛି। ତ କାନରେ ଫୁଲ ଲାଗିଛି, ଆପଣମାନେ ଦେଖିପାରୁଥିବେ, କାନରେ ଏଠି ସବୁ ଫୁଲ ଲାଗିଛି। ସେଠି ଗଛ କାଟୁଛନ୍ତି ତ ପାଟି କରୁଛନ୍ତି ସବୁ, ଆଉ ସେଥିପାଇଁ କଥା ଭଲସେ ଶୁଭୁନଥିବ, ତେଣୁକରି ବାହାରକୁ ପଳାଇଲି। ଆଉ ବୋଉ ଏଠି ସବୁ ରୋଷେଇବାସ କରିବା ଲଗେଇଛି। ସଜନା ଛୁଇଁ ମୀନା ଖୁଡ଼ି ଦେଇଥିଲା, ଆମ ଘର ପାଖରେ ମୀନା ଖୁଡ଼ି ସଜନା ଛୁଇଁ ଦେଇଥିଲେ। ଏଠି ବୋଉ ତାର କାଟିକି ବସେଇ ସଜନା ଛୁଇଁ ଡାଲମା କରିବ କି ତରକାରୀ କରିବ ମୁଁ ତ ଜାଣିନି, ତରକାରୀ କରିବ ବୋଧହୁଏ। ଭାତ ହବ, ଭାତ ହେଇନି, ଭାତ ହବ ଆଉ ତରକାରୀ ଏଠି ହବ। ଆଉ ଜନ୍ମଦିନରେ ଏଇଭଳି ଜନ୍ମଦିନକୁ ମୁଁ ଉପଭୋଗ କରୁଛି, ଆପଣମାନେ ତ ଦେଖୁଛନ୍ତି, ଆଉ କ'ଣ କହିବି। ଆଉ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ମୋତେ ବହୁତ ମାତ୍ରାରେ ଦରକାର। ତ ଆପଣମାନେ ଆଶୀର୍ବାଦ ଯେତେ କରିବେ ତ ସେତେ ମୁଁ ମାନେ ଉନ୍ନତି କରିବି। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ଛୋଟ ଭାଇ ହେଉ କି ବଡ଼ ଭାଇ କି ପୁଅ ହିସାବରେ ହେବି, ନିହାତି ଆପଣଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିବା ଦରକାର। ଆଜି ହେଉଛି ମୋ ଜନ୍ମଦିନ, ତ ଆଜି ହେଉଛି ବ୍ଲାକ୍ ଡେ, ଆମ ଫେବୃଆରୀ 14। ତ ଆଜି ଆମର ଭାରତୀୟ ସେନା ଯେଉଁ ମରିଥିଲେ ତାଙ୍କ ପାଇଁ ଉତ୍ସବ ପାଳନ କରାଯାଏ ବ୍ଲାକ୍ ଡେ ବୋଲି। ତ ଆଜି ସେଇଭଳି ଦିନରେ ମୋର ଆଜି ଜନ୍ମଦିନ, ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ I am proud of I am Indian. ମୁଁ ଭାରତୀୟ ଜଣେ ଆଉ ହିନ୍ଦୁ, ତାହା ମୁଁ ନେଇ ଗର୍ବ ଆଉ ଗର୍ବିତ ଅନୁଭବ କରୁଛି। ଆଉ ମୁଁ ଜାତିରେ ଓଡ଼ିଆ ବୋଲି ଜଗନ୍ନାଥ ସଂସ୍କୃତିକୁ ବହୁତ ସାରା ସମ୍ମାନ କରୁଛି ଆଉ ବହୁତ ସାରା ମାନେ ହୃଦୟରୁ ଭଲ ପାଉଛି। ନନା ପୂଜା ସାରିକି ଆସିଲେଣି ଯାଇକି ଖରାବେଳେ। ନନା ମୋର ଯାଇ ପୂଜା ସାରିକି ଆଇଲେଣି ଖରାବେଳେ। ଏବେ ତ ଗଛ କଟା ସରିନି ଏପର୍ଯ୍ୟନ୍ତ, ଆଜି ସରିବନି ବୋଧେ। ଗଛ ପୁରା ଉପରୁ ଦେଖନ୍ତୁ ନଣ୍ଡା ହେଇଗଲାଣି, ପୁରା ଦେଖାଯାଉଥିଲା ଗଛ, ଗଛ ପୁରା ସବୁ ଖୋଳ ହେଇଗଲାଣି, ଉଡ଼ିଗଲାଣି, ଆଉ କିଛି ନାହିଁ। ନନା ଆସିଲେଣି, ଚାଲ। ନନା ହେଇକିନା ଆଇଲେ ପୂଜା ସାରି। ବୋଉ, ନନା ଆସିଲେଣି, ଆଉ ଯା ଦେଖା କରିବୁ, ନନା ଡାକୁଛନ୍ତି। ସଜନା ଛୁଇଁ ଆଳୁ ଭଜା ହେଲାଣି ଆମର, ତରକାରୀ ବନା ହବ। ହଲୋ ମା, ବନେଇ ଚାଲ, ବନେଇ ଚାଲ। ମୋ ଜନ୍ମଦିନ ଆଜି ଏମିତି କଟୁଛି ଘରେ, ସଜନା ଛୁଇଁ ଆଳୁ ଝୋଳ, ଇଟିଲି ତରକାରୀ, ଆଉ ଘରେ ଏମିତି ଆଉ ଦିନଟି କଟୁଛି ମୋର, ଆପଣ ତ ଦେଖୁଛନ୍ତି। ଆଉ ତ ଆପଣମାନେ ଦେଖିଲେ ତ ଆମର କିପରି ଭାବରେ ପୂଜାପୂଜି ସବୁ କରାଗଲା, ଆମ ଘରେ କରାଯାଏ। ତ ଏଠି ବୋଉ ପାଖାପାଖି ରୋଷେଇ ସବୁ ସାରି ସାରିଲାଣି, ଆଉ ରୋଷେଇ କିଛି ବାକି ରଖିନି। ଆଉ ଏଠି କାକୁଡ଼ି ସାଲଡ଼ ମାନେ ବନଉଛି, ସମସ୍ତେ ଖାଇବେ ବୋଲି। ଆଉ ନନା ଯାଇଛନ୍ତି, ଜଣଙ୍କର ବ୍ରତଘର ହେଇଥିଲା, ଆଉ ତାଙ୍କର ସପ୍ତମଙ୍ଗଳ ପୂଜା କରିବା ପାଇଁ ଘର ପାଖରେ। ଆଉ ଏଠି ଯେଉଁ ଆମ ଗଛ କଟା ହେଉଛି, ସେଇଠିକି ମୁଁ ଏକର ସେକର ହେଉଥିଲି। ତ ଲାଇନ୍ ତାର ଯେଉଁ କଟା ହେଇଥିଲା ଆମର ସେଠି ଲାଇନ୍ ତାର, ତ ସେଠି ଯାଇକିନା ମୁଁ ଲାଇନ୍ ତାରଟି ମାନେ କକଙ୍କ ସାଙ୍ଗରେ ଧରାଧରି କରୁଥିଲି ଆଉ ବନ୍ଧାବନ୍ଧି ଟିକେ କରୁଥିଲି। ଆଉ ଏ ପ୍ରକାର କାମ ସବୁ ଚାଲିଛି ଆମର। ଆଉ ତ ଯେଉଁମାନେ ମୋତେ ପର୍ସନାଲି ଜଣେଇଛନ୍ତି ମୋ ଜନ୍ମଦିନର ଶୁଭେଚ୍ଛା, ସେମାନଙ୍କୁ ମୋର ବହୁତ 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 ହୃଦୟରୁ ଧନ୍ୟବାଦ ଏବଂ ବହୁତ ସାରା thank you. ଆଉ ସେମାନଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ସେମିତି ଥାଉ। ଆପଣମାନେ ଗୁରୁ ଗୁରୁଜନମାନେ ଆଶୀର୍ବାଦ କରନ୍ତୁ ଏବଂ କଲ୍ୟାଣ କରନ୍ତୁ। ମୁଁ ବି ଆପଣଙ୍କର ପୁଅ ଭଳି ଜଣେ ଏବଂ କାହାର ଭାଇ ଭଳି। ତ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ମାତ୍ରାରେ ମୋତେ ଦିଅନ୍ତୁ, ଏତିକି ଏତିକି ଦିଅନ୍ତୁ, ଛୁଞ୍ଚି ମୁନରେ ଟିକେ ଟିକେ ଦେବେ ନା, ସେ ମୋ ପାଇଁ ବହୁତ କିଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଠି ବୋଉ ମୋର ସବୁ ପ୍ରିପେୟାର କରିସାରିଲାଣି ଖାଇବା ପାଇଁ। ତ କେତେବେଳେ ଖାଇବା? ନନା ଯାଇଛନ୍ତି ପୂଜା ସାରି ଆସନ୍ତୁ ଖାଇବା ନା କ'ଣ କହୁଛୁ? ତାଙ୍କ ଘରେ ଖାଇକି ଆସିବେ? ନାଇଁ ମ, ଘରେ ଏତେ ଜିନିଷ ଆମର ହେଇଛି, ନନା ତାଙ୍କ ଘରେ ଖାଇକି ଆସିବେ। ଯଦି ନନା ଖାଇକି ଆସିବେ ତ ଆସନ୍ତୁ, ଆମେ ଖାଇଦେବା, ଭୋକ କଲାଣି, କାହିଁକିନା ଭୋକ ପ୍ରଚୁର କଲାଣି ଆଜି। ମୋ ଜନ୍ମଦିନଟା ଆଜି ଏଇପରି ଏମିତି କଟିଲା, ଆଉ କ'ଣ କରିବି। ତ ଏଠି ମୋର ମା ବସିକି ଖାଇସାରିଲାଣି, ବାରଣା ଖାଇସାରିଲାଣି, କିଛି ରଖିନୁ ଥାଳିରେ ନା। ମା ସବୁଦିନ ତାର ଏଇଠି ବସିକି ଖାଉଛି, ଖାଇବା ସଫା।
ମା ତ ମୋତେ, ତୁ ତ ଜଣେଇନୁ ହାପି ବର୍ଥଡେ ବୋଲି। ହଁ, ତୁ ତ ମୋତେ ହାପି ବର୍ଥଡେ ବୋଲି ଜଣେଇନୁ।
Happy birthday.
Happy birthday ବୋଲି ଜଣେଇନୁ। Happy birthday.
Happy birthday.
Happy birthday.
Happy birthday.
ହଁ, ତୁ କ'ଣ ଜଣେଇନୁ?
ହଁ, ହାପି ବର୍ଥଡେ ଆଉ କଣ?
ମୋ ମାଆକୁ କହିଲା ବେଳକୁ ମା କହୁଛି କାହିଁକିନା ମାଆକୁ ମୋ ମାଆକୁ ବୟସ ଆସିକି ହେଲାଣି 80, ଆଉ ସିଏ କ'ଣ କହିବ, ଜାଣିନି ଏସବୁ ବିଷୟରେ କିଛି।
ଆଉ ମା ମତେ ସ୍ୱାମୀ କାମ ନାହିଁ।
ଆଉ ଠାକୁର ପୂଜା କଲା, ଭୋଗରାଗ କଲା, ଖେଚେଡ଼ି ଟିକେ କଲା, କଦଳୀ ଭୋଗ ଟିକେ କଲା ଠାକୁରଙ୍କ ଘରେ, ଆଉ ବନ୍ଦାପନା ଟିକେ କଲା। ଏପରି ଓଡ଼ିଆ ପରମ୍ପରା ନୀତି ନିୟମରେ ଆମର ଜନ୍ମଦିନ ପାଳନ କରାଯାଏ, ଆପଣମାନେ ଦେଖୁଛନ୍ତି। ତ ଚାହିଁଲେ ବି ଆଉ କିଛି ବହୁତ କିଛି ହେଇପାରିବ, କିନ୍ତୁ ଆମର ଯେଉଁଟା ଓଡ଼ିଆ ପରମ୍ପରା ସଂସ୍କୃତି ରହିଅଛି ସେଇଟାକୁ ପାଳନ୍ତୁ, ସେଇଟାକୁ ମାନେ ଗୁରୁତ୍ୱ ଦିଅନ୍ତୁ। ଦେଖାଯାଉ କ'ଣ ହେଉଛି। ତ ମୁଁ ଖାଇ ବସିଲି ଏବେ, ବୋଉ ମୋ ପାଇଁ ଖାଇବାକୁ ନେଇ ଆସିଲା, ଦେଖନ୍ତୁ। ତ ଭାତ ଆଉ ମୀନା ଖୁଡ଼ି ଦେଇଥିଲେ ସଜନା ଛୁଇଁ ଆଳୁ ଝୋଳ, ଆଉ ଏଠି ଖେଚେଡ଼ି ଭୋଗ ହେଇଥିଲା, ଆଉ ବୋଉ ପ୍ରିପେୟାର କରିଥିଲା କାକୁଡ଼ି ସାଲାଡ଼, ଆଉ ଇଏ ହେଉଛି ଓଉ ଖଟା। ଚାଲନ୍ତୁ। ଆଉ ପିଙ୍କିର ଷ୍ଟୁଡେଣ୍ଟ ଜଣେ ଆଣିକି ଦେଇଥିଲା ଛୁଇଁ, ଆଉ ମୀନା ଖୁଡ଼ି ଦେଲେ ବି ଛୁଇଁ ହେଇଗଲା ଟିକେ ଆଜି। ଆଉ ସଜନା ଛୁଇଁ ଆଳୁ ଝୋଳ, ଅରୁଆ ଅନ୍ନ, ତା ସହିତ ଖେଚେଡ଼ି। ଆଗ ଖେଚେଡ଼ି ମୁଁ ଖାଇଦିଏ ଭୋଗ, ଜନ୍ମଦିନ ଭୋଗ। ମୋ ବୋଉର ଜନ୍ମଦିନର ପରଦିନ 2 ଦିନ ଛାଡ଼ିକି ମୋ ଜନ୍ମଦିନ। ମାନେ ଭାବୁଛନ୍ତି କେତେ ଖୁସିର ଦିନ। ବୋଉ ମୋ ଠାରୁ ମାତ୍ର 2 ଦିନ ବଡ଼, ଏଇଟା ମନେ ରଖିବେ, 2 ଦିନ ବଡ଼ ସିଏ ମୋ ଠାରୁ। 2 ଦିନ ବଡ଼ ମାନେ ମୋ ସାଙ୍ଗ ନୁହଁ, ମୋ ଉପରେ ଚଢ଼ିକି କଥାବାର୍ତ୍ତା କରିବ। 2 ଦିନର ଛୁଆ। ଫାଇନାଲି ମୁଁ ଖାଇ ପିଇ ସାରିଲିଣି। ତ ଆମର ହେଇଥିଲା ଭାତ ଆଉ ସଜନା ଛୁଇଁ ଆଳୁ ତରକାରୀ ଆଉ କାକୁଡ଼ି ସାଲଡ଼, ଖଟା ଆଣ୍ଡ ଖେଚେଡ଼ି, ଏ ପ୍ରକାର ହେଇଥିଲା। ଆଉ ତ ମୋତେ ଜନ୍ମଦିନରେ ମୋତେ ପିଢ଼ା ଯେମିତି ଥୋଇକିନା ପୂଜା କରାଯାଏ, ଠାକୁର ପୂଜା କରାଗଲା। ଆଉ ମୋତେ ଧୂପ ଦୀପ ଦେଇକି ମୋ ବୋଉ ଆଉ ମା କିନା ବନ୍ଦେଇ ଦେଲେ। କାରଣ ଭାବୁଥିବେ ନୂଆ ପୋଷାକ ପରିଧାନ କରିବା କଥା, କିନ୍ତୁ କିଛି କାରଣରୁ ମୁଁ ଯାଇପାରିଲିନି ମାର୍କେଟକୁ, ତ ଆଣିପାରିଲିନି। ତ ସେଥିପାଇଁ ତ ଭିତରେ ନୂଆ ପିନ୍ଧିଛି ମୁଁ, ଆଉ କ'ଣ ଦରକାର ନୂଆ ନୂଆ ତ ଖଣ୍ଡେ ପିନ୍ଧିଛି। ଆଉ ଠାକୁର ପାଖକୁ ଗଲାବେଳେ ଗୋଟେ ଖଣ୍ଡେ ଗାମୁଛା ବାହାର କରିଦେଇଥିଲି, ଭଲ ଗାମୁଛା ଖଣ୍ଡେ, ଯେଉଁଟା ବ୍ରାହ୍ମଣମାନେ ଡେଲି ପକେଇବା କଥା ଗାମୁଛା ଖଣ୍ଡେ କାନ୍ଧରେ। ତ ମୁଁ ଗାମୁଛା ଖଣ୍ଡେ ପକେଇକି କାନ୍ଧରେ ତ ଠାକୁର ଯାଇଥିଲି ଏବଂ ପୂଜା ଅର୍ଚ୍ଚନା କରିକି ଆସିଲି। ତ ଆସି ସାରିଲା ପରେ କାମ ସାରି ମୁଁ ଏବେ ଖିଆପିଆ କଲି। ତ ବୋଉ ପଳେଇଲାଣି ଆଉ ଜଣଙ୍କ ଘରକୁ, କ'ଣ କାମ ଅଛି ବୋଲି। ତ ସେଥିପାଇଁ ଘର ଫର କବାଟ ଦେଇକି ମୁଁ ବାହାରିଲି।